ଯେକୌଣସି ପରିସ୍ଥିତିରେ ବି ମୁଁ ପରୀକୁ ଦୁଃଖରେ ଥିବା ଦେଖିପାରିବିନି। ମୋ ପାଇଁ ତମ ଦି ଜଣଙ୍କ ଭିତରେ ଭୁଲ ବୁଝାମଣା ହଉ, ଏକଥା ମୁଁ କେବେ ବି ଚାହେଁନି, କେବେ ବି ନୁହଁ। ଗୋଟେ କଥା କହିବି ଆକାଶ, ପରୀ ତମକୁ ବହୁତ ଭଲ ପାଆନ୍ତି, ତମେ ବି ପରୀକୁ ବହୁତ ଭଲ ପାଅ। ତମେ ଏକଥା ବି ବହୁତ ଭଲ ଭାବରେ ଜାଣିଛ ଯେ ତମେ ଯଦି ପରୀଙ୍କୁ ଗୋଟେ ବି ବାଧିଲା ଭଳିଆ କଥା କହିବ, ତାହେଲେ ସେ ବହୁତ ଭାଙ୍ଗି ପଡ଼ନ୍ତି। ସେଇଥିପାଇଁ ମୁଁ ତମକୁ କହୁଛି, କାହିଁକି ନା ଆଜି ସକାଳେ ତମେ ପରୀଙ୍କୁ ଯୋଉ ଭଳିଆ କଥାବାର୍ତ୍ତା କଲ, ସେସବୁ ଭୁଲ କଥା କହିଲ। ତମର ଏମିତି କରିବା ଉଚିତ ନଥିଲା। ସେ ବିଚାରୀ କେବଳ ମୋରି ପାଇଁ ସବୁ କିଛିକୁ ସହି ଚୁପଚାପ ରହିଛନ୍ତି, କିଛି ବି କହୁନାହାନ୍ତି। ଆକାଶ, ଏବେ ତ ତମେ ସବୁ ସତ କଥା ଜାଣିଗଲ, ତାପରେ ତମେ ମତେ ବେଶୀ ଘୃଣା କରିବ। ଘୃଣା କର, ମୋର କିଛି ବି ଆପତ୍ତି ନାହିଁ, କିନ୍ତୁ ମୁଁ ଯାହା ବି କହିଛି ସବୁ ସତ କଥା ହିଁ କହିଛି, ସବୁ ସତ କଥା କହିଛି। Unknown number?
Who is this bloody fool? ମୁଁ ବାରମ୍ବାର ଫୋନ୍ କରୁଛି ଆଉ ସେ ବାରମ୍ବାର କାଟି ଦଉଛି। ଥରେ ଖାଲି ମୋ ହାତକୁ ଆସିଗଲେ ମୁଁ ତାକୁ ଜମା ଛାଡ଼ିବିନି। ମିଷ୍ଟର ଜେନା।
Yes, ma'am.
ଶୁଣନ୍ତୁ, ଆପଣ ଏଇ ନମ୍ବରରେ ବାରମ୍ବାର ଫୋନ୍ କରନ୍ତୁ ଆଉ ଦେଖନ୍ତୁ ଏ ଲୋକଟି କିଏ।
ଭଗବାନ ଜାଣନ୍ତି ଆକାଶ ଏବେ କ'ଣ କରିବେ। ସେ କ'ଣ ବାଦଲଙ୍କୁ ସବୁ କଥା କହିଦେବେ? ସେ କ'ଣ ବାଦଲଙ୍କୁ କହିବେ ଯେ ମତେ ସେ ଛାଡ଼ି ଦିଅନ୍ତୁ? ଯଦି ବାଦଲ ଏସବୁ କଥା ଶୁଣିଲା ପରେ ସତକୁ ସତ ମତେ ଛାଡ଼ିଦେବେ, ତାହେଲେ ମୋର କ'ଣ ହବ? ନା ନା ନା, ବାଦଲ ସେମିତି କେବେ ବି କରିପାରିବେନି। ବାଦଲ ମତେ କେବେ ବି ଛାଡ଼ି ପାରିବେନି, କେବେ ବି ନୁହଁ।
ନାଇଁ ମ୍ୟାଡ଼ାମ୍, ଯାହାରି ନମ୍ବର ସେ ଉଠଉନି।
ଆପଣ ସେମିତି ବାରମ୍ବାର ତାଙ୍କୁ ଫୋନ୍ କରନ୍ତୁ, ଆଉ ସେ ଯଦି ଫୋନ୍ ନ ଉଠାଉଛନ୍ତି ତାହେଲେ ଦେଖନ୍ତୁ ସେ କିଏ ଆଉ ସେ କୋଉଠି ରହୁଛନ୍ତି, ବୁଝିଲେ?
Okay madam.
ଆଜି ଯେମିତି ବି ହଉ ମୋତେ ଆକାଶକୁ ମନେଇବାକୁ ପଡ଼ିବ। ମୁଁ ତାଙ୍କୁ ଏମିତି ବେଶୀ ସମୟ ଆଉ ରଗେଇକି ରଖିବାଟା ଠିକ୍ ହେବନି। ଥରେ ଖାଲି ସେ ଘରକୁ ଚାଲି ଆସନ୍ତୁ, ମୁଁ ତାଙ୍କୁ ନିଶ୍ଚୟ ମନେଇ ନେବି। ମୁଁ ଠିକ୍ ଜାଣିଛି, ମୁଁ ଯେଉଁ ତାଙ୍କ ମନପସନ୍ଦର ମିଠା ବନାଉଛି ସେଇଟା ଖାଇ ସେ ନିଶ୍ଚୟ ଖୁସି ହେଇଯିବେ।
ସତଟା କ'ଣ ହୁଏତ କହିପାରିବେନି, କିନ୍ତୁ ତାଙ୍କୁ ମନେଇବାକୁ ଚେଷ୍ଟା ତ କରିପାରିବି।
ଆରେ ମା ପରି, କ'ଣ ସବୁ ବନଉଛୁ କି ମା?
ମା, ଗୋଲାପ ଜାମୁନ ବନାଉଥିଲି, ଆକାଶ ଖାଇବା ପାଇଁ ଭଲ ପାଆନ୍ତି ତ।
ଆଚ୍ଛା ମା, ବାଦଲ ଚାରୁକୁ ନେଇ ଡିନର କରିବା ପାଇଁ ଯାଇଛି, ତୁ ଆକାଶକୁ କହିଲୁନି ତୋତେ ସେ ଡିନର କରିବା ପାଇଁ ନେଇଯାଇଥାନ୍ତା?
ଆପଣ କେମିତି ଜାଣିବେ ମା, ଆଜି ସକାଳେ ଆକାଶ ଆଉ ପରୀଙ୍କ ଭିତରେ କ'ଣ କ'ଣ ସବୁ ହେଇଛି? ସେମାନଙ୍କର କାହାରି ବି ମନ ଭଲ ନାହିଁ। ଆଉ ଆକାଶ ବି ପରୀଙ୍କ ଉପରେ ବହୁତ ରାଗିକି ଅଛନ୍ତି।
ଆରେ ମା ପରି, ତୁ ଗୋଟେ କାମ କଲୁ, ଆକାଶକୁ ଫୋନ ଲଗା ଆଉ ତାକୁ କହ ବାଦଲ ଯେମିତି ଚାରୁକୁ ନେଇ ଡିନରକୁ ଯାଇଛି, ତୋତେ ବି ସେମିତି ସେ ଡିନରକୁ ନେଇଯିବ।
ମା ମୋତେ ଫୋନ୍ କରିବାକୁ କହୁଛନ୍ତି ଯେ, ହେଲେ ମୁଁ ତାଙ୍କୁ ଫୋନ୍ କେମିତି କରିବି? ମୁଁ ଫୋନ୍ କଲେ ସେ ମୋ ଉପରେ ଏବେ ଦୁନିଆ ପାଟି କରିବେ। ଆଉ ମା ଆମ ଭିତରେ ଏମିତି ଖିଟପିଟ ହେଇଛି ବୋଲି ଯଦି ଜାଣିଯିବେ, ମଲା ମଣିଷ, କ'ଣ ଯେ ମୁଁ ଏବେ କରିବି?
ପୁଣି ସେଇ ଅନନୋନ୍ ନମ୍ବର। ନା ନା, ମୁଁ ଏବେ ଅନନୋନ୍ ନମ୍ବର କଲ୍ ରିସିଭ୍ କରିବା ମୁଡ଼ରେ ନାହିଁ।
ମୁଁ ତୋତେ ଫୋନ କରିବା ପାଇଁ କହିଲି, ତୁ କଲୁନି ତ? ଦେଖ ମୁଁ କରୁଛି।
ହେ ପ୍ରଭୁ, କ'ଣ ଯେ ଏବେ ହବ? ଆକାଶ ଏବେ ମାଙ୍କୁ କ'ଣ ସବୁ କହିବେ? ଆମ ଭିତରେ ଆଜି ସକାଳେ ଏମିତି ଅଶାନ୍ତି ହେଇଛି ବୋଲି ମା କ'ଣ ସବୁ ଜାଣିଯିବେ? ଉଫ୍, କି ଯେ ପରିସ୍ଥିତି!
ଆରେ ଇଏ କ'ଣ, ଆକାଶ ତ ଜମାରୁ ଫୋନ ବି ଉଠଉନି। ଆରେ ମା ପରି, ଆକାଶ ଫୋନ ଉଠଉନି କାହିଁକି?
ଏତେ ତାଙ୍କର ରାଗ ଯେ ସେ ମୋ ଫୋନ୍ ବି ଉଠାଉନାହାନ୍ତି।
ଆଜି ସେ ଆସୁ, ତା କଥା ମୁଁ ବୁଝୁଛି। ସେମିତି କ'ଣ କରୁଛି ଯେ ଫୋନ ଉଠଉନି? ଯାହାର ଯଦି କିଛି ଅର୍ଜେଣ୍ଟ କଥା ଥିବ, ଫୋନ କଲେ ଫୋନ ନ ଉଠେଇଲେ କେମିତି ହବ?
ମା, ଆକାଶ କାଳେ ଅଫିସ କାମରେ କୋଉଠି ବିଜି ଥିବେ, ନହେଲେ ଫୋନଟା କୋଉଠି ରଖିଦେଇଥିବେ, ସେଥିପାଇଁ କଲ୍ଟା ରିସିଭ୍ କରିପାରିଲେନି।
ହଁ ମା, ନହେଲେ ସେ ମୋ ଫୋନ୍ କାହିଁକି ଉଠେଇବେନି ଯେ? ବୋଧେ ସୁଷମା ଆପା ଯାହା କହୁଛନ୍ତି ସେମିତିକା ହେଇଥିବ।
ଜେନା ବାବୁ, ମୋ ଚେମ୍ବରକୁ ଆସନ୍ତୁ।
ନମ୍ବରରୁ କିଛି ରେସ୍ପନ୍ସ ମିଳିଲା?
ନାଇଁ ମ୍ୟାଡ଼ାମ୍, ବହୁତ ଟ୍ରାଏ କଲି, ଏଯାଏ କିଛି ରେସ୍ପନ୍ସ ମିଳିନି।
ଠିକ୍ ଅଛି, ଆପଣ ତାହେଲେ ଟାଇମ୍ ୱେଷ୍ଟ ନ କରି ସେ ଲୋକର ଆଡ୍ରେସ୍ ବାହାର କରନ୍ତୁ, ଆଉ ଯେମିତି ବି ହଉ କାଲି ଯାଇ ତା ଘରେ ପହଞ୍ଚନ୍ତୁ, ବୁଝିଲେ ନା ନାହିଁ? ଆଉ ହଁ, ମତେ ଏବେ ସେ ନମ୍ବର ଦିଅନ୍ତୁ, ମୁଁ ଆଉ ଥରେ ଟ୍ରାଏ କରିବି। ମତେ ଏବେ ସେ ନମ୍ବର ଲୋକ ଉପରେ ସନ୍ଦେହ ହେଲାଣି। ସେ ଯିଏ ବି ହେଇଥାଉ ନା କାହିଁକି, ସେ ଫୋନ୍ ଉଠଉନି କ'ଣ ପାଇଁ? ଆକ୍ଚୁଆଲି କଥାଟା କ'ଣ?
ମୋତେ ଲାଗୁଛି ମ୍ୟାଡ଼ାମ୍, କିଛି ଗୋଟେ ରହସ୍ୟ ନିଶ୍ଚୟ ଅଛି, ନହେଲେ ସେ ଫୋନ୍ କାହିଁ ଉଠାଉନାହାନ୍ତି?
ଏତେ ଡେରି ହେଲାଣି, ବାଦଲ ଏଯାଏଁ ଆସିଲେନି କାହିଁକି? ୟା ଭିତରେ ଆକାଶ ଆଉ ଫୋନ୍ କରି ବାଦଲଙ୍କୁ ସବୁ କଥା କହିଦେଇନାହାନ୍ତି ତ? ମୁଁ ବାଦଲଙ୍କୁ ଫୋନ୍ କରି ପଚାରିବି କି ସେ ଏବେ କୋଉଠି ଅଛନ୍ତି? ତାଙ୍କୁ ଫୋନ୍ କଲେ ଜଣାପଡ଼ିଯିବ ଯେ ଆକାଶ ତାଙ୍କୁ ଏକଥା କହିଛନ୍ତି ନା ନାହିଁ। ମୁଁ ଏବେ ପୁରା ସିଓର ହେଇଗଲିଣି ଯେ ଆକାଶ ବାଦଲଙ୍କୁ ସବୁ କଥା ନିଶ୍ଚୟ କହିଦେଇଛନ୍ତି। ନାଇଁ, ଏଥର ବି ବାଦଲ ଫୋନ୍ ଉଠେଇଲେନି। ମୁଁ ଏବେ କ'ଣ କରିବି? କୁଆଡ଼େ ଯିବି? ମୁଁ ତ ଆଉ ଘରକୁ ଯାଇପାରିବିନି। କୋଉ ମୁହଁ ନେଇ ମୁଁ ଘରକୁ ଫେରିବି? ସେଠି ଏବେ ସମସ୍ତେ ମୋତେ ଛି ଛି କରୁଥିବେ, ସମସ୍ତେ ମୋତେ ଘୃଣା କରୁଥିବେ। ହେ ଭଗବାନ, ମୁଁ ଏବେ କୁଆଡ଼େ ଯିବି? ବାଦଲ ତ ଏଠିକି ଆଉ ଆସିବେନି। ଏଠି ତାହେଲେ ତାଙ୍କୁ ୱେଟ୍ କରି ଆଉ ଲାଭ କ'ଣ?
ମଙ୍ଗଳବାରେ କଲି ମଙ୍ଗଳା ଓଷା, ମଙ୍ଗଳା ମାଲୋ ହବୁ ଭରସା। ମଙ୍ଗଳବାରେ କଲି ମଙ୍ଗଳା ଓଷା, ମଙ୍ଗଳା ମାଲୋ ହବୁ ଭରସା।
ଆକାଶ, ଆସିଲୁ ବାବା, ଏଇଠି ଆ ଟିକେ।
ଖୋଲଣା ସୁନ୍ଦରୀ ପରି ଦେଲେ ଦବୁ ଦୁଃଖ, ଦୁଃଖରେ ଡାକିଲେ ପୁଣି ଶୁଣୁଥିବୁ ଡାକ।
ଏ ଆକାଶ, ଆରେ ମୁଁ ତତେ ଡାକୁଛି ପରା। ଆକାଶ, କଣ ହେଇଛି ବାବା? ମୁଁ ତତେ ଡାକୁଛି, ତୁ ଶୁଣୁନୁ। ପରି ଫୋନରେ ଫୋନ କଲି, ତୁ ଫୋନ ଧରିଲୁନି। କ'ଣ କିଛି ଅସୁବିଧା ହେଇଛି କି ବାବା? ସବୁ ଠିକଠାକ ଅଛି ତ? ୟାର ପୁଣି କ'ଣ ହେଲା? ଇଏ ଏମିତି ଉଦାସ କାହିଁକି ଲାଗୁଛି? କ'ଣ ହେଇଛି କେଜାଣି? ଏ ପିଲାମାନଙ୍କର ବ୍ୟବହାର ମୋତେ କେଜାଣି କାହିଁକି କିଛି ଭଲ ଲାଗୁନି।
ଧୁଆ ଧୋଇ ହେଇସାରିଲା ପରେ ତମକୁ ଏବେ ଟିକେ ଭଲ ଲାଗୁଥିବ ନା? ଆରେ, ଇଏ କ'ଣ? ତମେ ମୋ ସାମ୍ନାରେ ଏମିତି ହାତ ଯୋଡ଼ିକି ଠିଆ ହେଲ କ'ଣ? ତା ଛଡ଼ା ତମେ ଏମିତି କାନ୍ଦୁଛ କ'ଣ ପାଇଁ? କ'ଣ ହେଇଛି ଆକାଶ? ଆରେ, ତମେ କିଛି କହୁନ କ'ଣ ପାଇଁ ଆକାଶ? କ'ଣ ହେଇଛି ତମର? ଯାହା ବି ହେଇଛି ମତେ କୁହ ଆକାଶ। ଦେଖ, ତମେ ଯଦି ଏମିତି କିଛି ନ କହି ଖାଲି କାନ୍ଦିବ, ତାହେଲେ ମୁଁ ସତ କହୁଛି ଆକାଶ, ମୁଁ ମରିଯିବି। ପ୍ଲିଜ ଆକାଶ, ମତେ ଖୋଲିକି କୁହ ତମର କ'ଣ ହେଇଛି, କୁହ ଆକାଶ।
ପରି, ମୁଁ ତମକୁ କଷ୍ଟ ଦେଲି ବୋଲି ତମେ ମତେ କ୍ଷମା କରିଦିଅ ପରି। ତମେ ଏବେ କୋଉ ପରିସ୍ଥିତିରେ ଅଛ, ତମ ସହିତ ସବୁ କଣ କଣ ଘଟିଛି, ସେସବୁ ବିଷୟରେ ମୁଁ କିଛି ବି ନ ଭାବି ମୁଁ ମୋର ଏକତରଫା କନକ୍ଲୁଜନରେ ପହଞ୍ଚିଗଲି। ଆଉ ତମକୁ ବାଧିଲା ଭଳିଆ ମୁଁ କେତେ କଥା ଶୁଣେଇଗଲି। ସତରେ ପରି, ମୁଁ ଗୋଟେ ସ୍ୱାର୍ଥପର ପରି। ମତେ ତମେ କ୍ଷମା କରିଦିଅ ପରି, ମତେ ତମେ କ୍ଷମା କରିଦିଅ।
ତମେ ଏସବୁ କ'ଣ କହୁଛ ଆକାଶ? ପ୍ଲିଜ ଆକାଶ, ତମେ ସେମିତି ଜମାରୁ ବି କୁହନି। ତା ଛଡ଼ା କ'ଣ ଏମିତି ହେଇଛି ଯେ ତମେ ଏସବୁ କଥାବାର୍ତ୍ତା କରୁଛ? ସେମିତି ତ କିଛି ବି ହେଇନି। ତମେ କ'ଣ ଯେ ଏମିତି କହୁଛ ମୁଁ କିଛି ବୁଝିପାରୁନି।
ମ୍ୟାଡ଼ାମ୍, କ'ଣ ଏମିତି ବୁଲଉଛନ୍ତି ମ? ଗୋଟେ କଥା କହିବି, ବିନା କାମରେ ବିନା ମତଲବରେ ଆଉ କେତେ ବୁଲିବେ, ଆଉ ମତେ ବୁଲେଇବେ? ବିନା କାମରେ ବୁଲି ବୁଲି ଭାରି ବୋର୍ ଲାଗିଲାଣି। ଆକ୍ଚୁଆଲି ମ୍ୟାଡ଼ାମ୍, ଆପଣ କୋଉଠିକି ଯିବେ କିଛି କହୁନାହାନ୍ତି କାହିଁକି? ଆଉ କେତେ ସମୟ ଖାଲି ଗାଡ଼ିଟାକୁ ମୁଁ ଏପଟ ସେପଟ କରି ବୁଲଉଥିବି? ଗୋଟେ ଅଜବ କଥା। ଆପଣ ଓହ୍ଲେଇ ଯାଆନ୍ତୁ ମ୍ୟାଡ଼ାମ୍, ମୁଁ ଏମିତି ଖାଲି ଗାଡ଼ିଟାକୁ ଧରି ବୁଲି ପାରିବିନି। ଆପଣ ଓହ୍ଲେଇ ଯାଆନ୍ତୁ।
ଦେଖ ଭାଇ, ତମର ଟ୍ୟାକ୍ସି ବିଲ୍ ଯେତେ ହବ ମୁଁ ତ ତମ ପାଇଁ ରାଜି ଅଛି। ଏଥିରେ ତମର କ'ଣ ଅସୁବିଧା ହେଉଛି?
ନାଇଁ ମ୍ୟାଡ଼ାମ୍, ମୋତେ ଛାଡ଼ି ଦିଅନ୍ତୁ, ମୁଁ ଯାଇପାରିବିନି।
ନିଅ ଭାଇ ତମ ପଇସା।
କୁହ ଆକାଶ, ତମର କ'ଣ ହେଇଛି? ଦେଖ, ତମେ ଯଦି ଏମିତି ଚୁପ୍ ରହିବ ନା, ତାହେଲେ ମୁଁ ମରିଯିବି କହୁଛି।
ନାଇଁ ପରି, ପ୍ଲିଜ ତମେ ସେମିତି କୁହନି। ତମେ ଯଦି ସେମିତି କହିବ ତାହେଲେ ସତ କହୁଛି ମୁଁ ମରିଯିବି ପରି, ମୁଁ ମରିଯିବି।
ତାହେଲେ କୁହ ମତେ, ତମର କ'ଣ ହେଇଛି? ତମେ ଏମିତି କଥାବାର୍ତ୍ତା କାହିଁକି କରୁଛ?
ପରି, ମୁଁ ସବୁ ଜାଣିଛି।
ଜାଣିଛ? କ'ଣ ଜାଣିଛ ତମେ?
ଆଉଟ୍ ହାଉସ୍ରେ ପରଦିନ ଯାହା ସବୁ ହେଇଥିଲା ସେ ବିଷୟରେ ମୁଁ ସବୁ କିଛି ଜାଣିଛି। ତମେ ସକ୍ଟ ହେଇଗଲ ନା? ରୋହିତର ମର୍ଡର ବିଷୟରେ ମୁଁ ସବୁ କିଛି ଜାଣିଛି ପରି।
ତମେ କେମିତି ଜାଣିଲ?
ଚାରୁ ମୋତେ ସବୁ କଥା ଖୋଲିକି କହିଦେଇଛନ୍ତି।
କ'ଣ କହିଲ? ଚାରୁ ତମକୁ ଏସବୁ କଥା କହିଛନ୍ତି? ସେମିତି କେମିତି ହବ? ଚାରୁ ତୁମକୁ ଏ କଥା କେବେ ବି କହିପାରିବେନି, କେବେ ବି ନୁହଁ।
ହଁ ପରି, ମୁଁ ସତ କହୁଛି। ଚାରୁ ମୋତେ ସବୁ କଥା ଖୋଲିକି କହିଛନ୍ତି। ସେ ମୋତେ ଫୋନ୍ କରିକି ଗୋଟେ ଜାଗାକୁ ଡକେଇଲେ। ଚାରୁ ଯୋଉ କାମ କରିଛନ୍ତି ସେଥିପାଇଁ ତାଙ୍କୁ ପୋଲିସ କି ଆଇନ କି ଦଣ୍ଡ ଦେବ ସେ କଥା ମୁଁ ଜାଣିନି ପରି, ହେଲେ ମୁଁ ତାଙ୍କୁ ଜମା ବି ଛାଡ଼ିବିନି। ତାଙ୍କ କଳାକର୍ମ ପାଇଁ ମୁଁ ତାଙ୍କୁ କଠୋର ଶାସ୍ତି ଦେବି। ଏବେ ସେ ଅଛନ୍ତି କୋଉଠି? ଡାକ ତାଙ୍କୁ। ସେ ଏମିତି କାହିଁକି କଲେ, କେମିତି କରିପାରିଲେ ସେ? ଡକାଅ, ଡକାଅ ତାଙ୍କୁ।